ଶୁଭ ମଧ୍ୟାହ୍ନ ପିଲାମାନେ। ଆଜି ଆମେ ପଢ଼ିବା ଆର୍ଟ୍ସ +2 ସେକେଣ୍ଡ ଇୟର୍ର ଶିକ୍ଷଣ ଓ ଏହାର ବୈଶିଷ୍ଟ୍ୟ। ଶିକ୍ଷଣ କ'ଣ, ଏହାର ବୈଶିଷ୍ଟ୍ୟ ଆଲୋଚନା କର। ଉତ୍ତର ଦେଖନ୍ତୁ, ମନୁଷ୍ୟ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ଶିକ୍ଷା ଅର୍ଜନ କରି ସେ ତା'ର ବ୍ୟବହାର ପରିମାର୍ଜିତ କରିଥାଏ ଓ ମନୁଷ୍ୟର ଏହି ଜ୍ଞାନ ଅର୍ଜନ କରିଥିବା ପ୍ରକ୍ରିୟାକୁ ହିଁ ଶିକ୍ଷଣ କୁହାଯାଏ। ଶିକ୍ଷଣ ଓ ଶିକ୍ଷଣ ତତ୍ତ୍ୱ ଉଭୟ ହେଉଛି ପ୍ରଧାନ ବିଷୟ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, କାରଣ ମନୁଷ୍ୟ ଏହାକୁ ଜୀବନସାରା ଲାଭ କରିଥାଏ। ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ନିଜ ପରିବେଶରୁ ଅନେକ କିଛି ଶିଖିବା ପାଇଁ ଚେଷ୍ଟା କରିଥାଏ, ଆଉ ଏହି ସମସ୍ତ ଜିନିଷକୁ ହିଁ ଶିକ୍ଷଣ କୁହାଯାଏ। ତାପରେ ନେକ୍ସଟ ଆସିବା ଶିକ୍ଷଣ ପ୍ରକ୍ରିୟାର ଅର୍ଥ। ଦେଖ, ଶିକ୍ଷଣର ଅର୍ଥ ହେଉଛି ଅତୀତର ଅଭିଜ୍ଞତାକୁ ଭିତ୍ତି କରି କୌଣସି ନୂତନ ଆଚରଣ ଆୟତ୍ତ କରିବା। ଶିକ୍ଷଣ ଦ୍ୱାରା ଶିଶୁର ବ୍ୟବହାର ପରିମାର୍ଜିତ ହୁଏ। ପରିବେଶରୁ ଅର୍ଜନ କରିଥିବା ପ୍ରତ୍ୟେକ ଶିକ୍ଷଣର କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ପିଲାମାନେ, ଏଠାରେ ଦେଖ, ଶିକ୍ଷଣରୁ ହୋଇଯାଇଛି, ଟାଇପିଂ ମିଷ୍ଟେକ୍। ତୁମେମାନେ ଏଠାରେ ଲେଖିବ ଶିକ୍ଷଣର, ହେଲା। ତାପରେ ଆମେ ସଂଜ୍ଞା ଲେଖିବା। ଦେଖ, ମୁଁ ଏଠାରେ ଦୁଇଟି ସଂଜ୍ଞା ଲେଖିଛି, ତୁମେମାନେ ଚାହିଁଲେ ଆହୁରି ମଧ୍ୟ ଲେଖିପାରିବ, ହେଲା। ଦେଖ, କ୍ରୋ ଆଣ୍ଡ କ୍ରୋଙ୍କ ମତରେ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କୁହାଯାଏ। ତାପରେ ଦେଖ, ଗେଟ୍ସଙ୍କ ମତରେ ଅନୁଭୂତି ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ତାପରେ ମେନ୍ ପଏଣ୍ଟସକୁ ଆସ। ମେନ୍ କୋଶ୍ଚିନ୍ ଯାହା ଦିଆଯାଇଛି, ଶିକ୍ଷଣର ବୈଶିଷ୍ଟ୍ୟ। ଦେଖ, ଫାର୍ଷ୍ଟ ପଏଣ୍ଟ, ଶିକ୍ଷଣ ଏକ ସ୍ୱୟଂକ୍ରିୟଶୀଳ ଧାରା। ପିଲାମାନେ, ଶିକ୍ଷଣ କିପରି ସ୍ୱୟଂକ୍ରିୟଶୀଳ ଧାରା? ଦେଖ, ଆମେ ମେନସନ୍ କରିଛେ ଏଠାରେ, ବ୍ୟକ୍ତିର ବୃଦ୍ଧି ଓ ବିକାଶ ଦ୍ୱାରା ତା'ର ଶାରୀରିକ, ମାନସିକ, ଆବେଗିକ ଓ ସାମାଜିକ ପରିବର୍ତ୍ତନ ଘଟିଥାଏ। ଏହି ପରିବର୍ତ୍ତନ ଦ୍ୱାରା ବ୍ୟକ୍ତି ସ୍ୱୟଂ ଶିକ୍ଷା ଲାଭ କରିଥାଏ। ଗୋଟିଏ ବ୍ୟକ୍ତିର ବ୍ୟବହାର ବା ଆଚରଣ ତା'ର ବୃଦ୍ଧି ଓ ବିକାଶ ସାହାଯ୍ୟ କରିଥାଏ। ତାପରେ ଦେଖ, ସେକେଣ୍ଡ ପଏଣ୍ଟ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ପିଲାମାନେ, ଶିକ୍ଷଣକୁ ଆଚରଣଗତ ପରିବର୍ତ୍ତନ କାହିଁକି କୁହାଯାଏ? ଦେଖ, ଶିକ୍ଷଣ ଦ୍ୱାରା ବ୍ୟକ୍ତି ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥାଏ। ଏହାଦ୍ୱାରା ହିଁ ବ୍ୟକ୍ତି ନିଜର ପୂର୍ବ ଜ୍ଞାନ ଆଚରଣକୁ ପରିବର୍ତ୍ତନ କରିଥାଏ ଓ ଏହି ପରିବର୍ତ୍ତିତ ବ୍ୟବହାର ହିଁ ସମୟକ୍ରମେ ସ୍ଥାୟୀ ହୋଇଥାଏ। ତାପରେ ଥାର୍ଡ଼ ପଏଣ୍ଟକୁ ଆସ। ଦେଖ, ଶିକ୍ଷଣ ଧାରା କିପରି ପରିସ୍ଥିତି ସହ ଖାପ ଖୁଆଇ ଚଳାଇଥାଏ। ମନୁଷ୍ୟ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଆସିଥାଏ। କେବଳ ଗୋଟିଏ ପରିସ୍ଥିତି ସ୍ଥାୟୀ ନୁହେଁ। ତେଣୁ ମଣିଷ ସମସ୍ତ ପରିସ୍ଥିତି ସହ ଲଢ଼େଇ କରିବାକୁ କିମ୍ବା ଖାପ ଖୁଆଇ ଚଳିବାକୁ ଚେଷ୍ଟା କରିଥାଏ ଏବଂ ଏହାକୁ ସଫଳ କରିବାକୁ ହେଲେ ଶିକ୍ଷଣର ଅତ୍ୟନ୍ତ ଜରୁରୀ। ନମ୍ବର ପଏଣ୍ଟ ଦେଖ ପିଲାମାନେ, ଶିକ୍ଷଣ ଉଦ୍ଦେଶ୍ୟମୂଳକ ଅଟେ। ପିଲାମାନେ, ଶିକ୍ଷଣକୁ କାହିଁକି ଆମେ ଉଦ୍ଦେଶ୍ୟମୂଳକ କହିବା? ଦେଖ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ବା ହାସଲ କରିବା ପାଇଁ ବ୍ୟକ୍ତି ଚେଷ୍ଟା କରିଥାଏ। ସେଥିପାଇଁ ସେ ଅନେକ ଗୁଡ଼ିଏ ବିଷୟରୁ ଜ୍ଞାନ ଅର୍ଜନ କରି ତା'ର ଉଦ୍ଦେଶ୍ୟକୁ ପୂରଣ କରିବାକୁ ଚାହିଁଥାଏ। ପିଲାମାନେ, ଏହା ଏକ ବହୁତ ସୁନ୍ଦର ପଏଣ୍ଟ, କାରଣ ଦେଖ, without any aim, objectives or any goal, our learning process is totally valueless. କାହିଁକି ଦେଖ, ସବୁବେଳେ ଚାହିଁଥାଉ କିଛି ନା କିଛି କରିବା ପାଇଁ, କିଛି ଜିନିଷକୁ ହାସଲ କରିବା ପାଇଁ। ଆମେ ସବୁବେଳେ ଗୋଟେ ଉଦ୍ଦେଶ୍ୟ ରଖିଥାଉ, ତାପରେ କିଛି ଶିଖି ଆପ୍ଲିକେବୁଲ୍ କରିକି ଆମ ଉଦ୍ଦେଶ୍ୟକୁ ହାସଲ କରିଥାଉ। ସେଥିପାଇଁ କ'ଣ କୁହାଯାଉଛି? ଏହାକୁ ପର୍ପଜଫୁଲ୍ କୁହାଯାଉଛି ଲର୍ଣ୍ଣିଂ ପ୍ରୋସେସ୍କୁ, ହେଲା। ସେଥିପାଇଁ ଆମେ ଶିକ୍ଷଣ ପ୍ରକ୍ରିୟାକୁ କ'ଣ କହୁଛୁ? ଉଦ୍ଦେଶ୍ୟମୂଳକ ବୋଲି କହୁଛୁ। ଆଉ ପିଲାମାନେ, ଯଦି ଆମେ ଗୋଟେ ଜିନିଷ ଶିଖୁଛୁ, ଶିକ୍ଷଣ କରୁଛୁ, ତାପରେ ବି ସେମ୍ ମିଷ୍ଟେକ୍ କରୁଛୁ, ତାହାକୁ ଆପ୍ଲିକେବୁଲ୍ କରିପାରୁନାହିଁ, ତାହେଲେ ଆମର କ'ଣ ଲର୍ଣ୍ଣିଂ ପ୍ରୋସେସ୍, ଯାହା ଆମେ ଶିକ୍ଷଣ କରିଛୁ, ସେହି ପ୍ରକ୍ରିୟା ଟୋଟାଲି ଭ୍ୟାଲୁଲେସ୍, ତା'ର କିଛି ଭ୍ୟାଲ୍ୟୁ ହିଁ ନାହିଁ ଆମ ଜୀବନରେ। 5 ନମ୍ବର ପଏଣ୍ଟ ଦେଖ, ଶିକ୍ଷଣ ହେଉଛି ଅଭିଜ୍ଞତାର ପୁନର୍ଗଠନ। ଶିକ୍ଷଣ ଦ୍ୱାରା ଗୋଟିଏ ଅଭିଜ୍ଞତା ସହ ଅନ୍ୟାନ୍ୟ ଅଭିଜ୍ଞତାକୁ ସାମିଲ କରାଯାଏ। ବ୍ୟକ୍ତିର ପୁରୁଣା ଅଭିଜ୍ଞତା ସହ ନୂତନ ଅଭିଜ୍ଞତା ପୁନର୍ଗଠନ କରି ଅନ୍ୟ ଏକର ନୂତନ ଅଭିଜ୍ଞତା ସୃଷ୍ଟି କରେ ଓ ଦୁବିଧାକୁ ଦୂର କରିଥାଏ। ଏହାର ଅର୍ଥ କ'ଣ ପିଲାମାନେ? ଆମେ ଅଭିଜ୍ଞତା କହିଲେ କ'ଣ? ଏକ୍ସପେରିଏନ୍ସ, ହେଲା। ଆମେ ଗୋଟିଏ ଅଭିଜ୍ଞତା, ଅର୍ଥାତ୍ ଆମେ ଗୋଟିଏ ମିଷ୍ଟେକ୍ କରୁଛୁ ୟା ଗୋଟିଏ କୌଣସି ଆମେ ଗୋଟେ ଜିନିଷ ଆମେ ପରିବେଶରୁ ଲର୍ଣ୍ଣ କରୁଛୁ, ଶିଖୁଛୁ, ଶିକ୍ଷଣ କରୁଛୁ, ତାହେଲେ ଆମର ଗୋଟେ ଏକ୍ସପିରିଏନ୍ସ ହେଉଛି।
ତାପରେ ଆମେ ଯେତେବେଳେ ଫ୍ୟୁଚର୍ର ଗୋଟିଏ କାମକୁ କରିବା ପାଇଁ ଯାଉଛୁ, ଆମେ କ'ଣ କରୁ? ଏବେ ଯେଉଁ ଆମର ପାଖରେ ଏକ୍ସପିରିଏନ୍ସ ଅଛି ତାକୁ ଆଉ ପୂର୍ବରୁ ଯେଉଁ ଅଭିଜ୍ଞତା ଆମେ ଲାଭ କରିଥିଲା, ଅର୍ଥାତ୍ ପୂର୍ବରୁ ଯେଉଁ ଆମେ ପରିବେଶରୁ ଶିକ୍ଷା କରିଥିଲା, ଏକ୍ସପିରିଏନ୍ସ, ତାକୁ ରିଲେଟ୍ କରିକି ଫ୍ୟୁଚର୍ର ଯେଉଁ ପ୍ରୋବ୍ଲେମ୍ ଆସୁଛି ତାହାକୁ ସଲ୍ଭ କରିବାରେ ସେଇ ଏକ୍ସପିରିଏନ୍ସକୁ ସାହାଯ୍ୟ ନେଉଛୁ, ହେଲା। ତ ଏହା ହେଉଛି ଅଭିଜ୍ଞତାର ପୁନର୍ଗଠନ, ଅର୍ଥାତ୍ ଗୋଟେ ନୂଆ ଏକ୍ସପିରିଏନ୍ସ ଗୁଡ଼ିକର କ'ଣ ହୁଏ? ପୁନର୍ଗଠନ ହୁଏ। ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଦେଖ, ବ୍ୟକ୍ତି ନିଜେ ସକ୍ରିୟ ନହେଲେ ଶିକ୍ଷା ଅର୍ଜନ କରିପାରିବ ନାହିଁ ଓ ସଫଳ ହୋଇପାରିବ ନାହିଁ। ତେଣୁ ସେ ପରିବେଶରେ ସକ୍ରିୟ ହୋଇ ପରିସ୍ଥିତିର ସମ୍ମୁଖୀନ ହେଲେ ଜ୍ଞାନ ଓ ଅଭିଜ୍ଞତା ଲାଭ କରିପାରିବ। ସତରେ ପିଲାମାନେ ଦେଖ, ଯେତେବେଳେ ଆମେ ଆକ୍ଟିଭ୍ ରହିବା ତାପରେ ଯାଇ କୌଣସି ଜିନିଷକୁ ହାସଲ କରିପାରିବା, ହେଲା। ଯଦି ଆମେ ଏମିତି ବୋର୍ ଫିଲ୍ କରୁଥିବା, ଲେଜି ହେବା, ତାହେଲେ କେବେ ବି ଆମେ ଶିକ୍ଷଣ ମାନେ ଆମେ ଶିକ୍ଷଣ ସକ୍ସେସ୍ ହେଇପାରିବ ନାହିଁ, ଶିକ୍ଷା ଲାଭ କରିପାରିବା ନାହିଁ। ତେଣୁ କ'ଣ କରିବା? ଶିକ୍ଷଣ ଆମକୁ କେତେବେଳେ ପ୍ରାପ୍ତ ହୋଇଥାଏ? ଯେତେବେଳେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାଉ ଗୋଟେ ଜିନିଷରେ ଆଉ ପରିବେଶର ଡିଫରେଣ୍ଟ ଟାଇପ୍ ଅଫ୍ ଥିଙ୍ଗସରେ ଆମେ ଆକ୍ଟିଭ୍ ପାର୍ଟିସିପେସନ୍ ଥାଏ ଆମର। ଆଉ ପଢ଼ା ଲେଖାରେ ମଧ୍ୟ ଯେତେବେଳେ ଆମେ ନିଜେ ସକ୍ରିୟ ହୋଇ ନିଜେ ଆକ୍ଟିଭ୍ ହେଇକି ଚେଷ୍ଟା କରିଥାଉ, ଇଣ୍ଟରେଷ୍ଟ ଆଣିଥାଉ, ତାପରେ ଯାଇ ଆମର ଶିକ୍ଷଣ କ'ଣ ହୁଏ? ସକ୍ସେସଫୁଲ୍ ହୋଇଥାଏ। ନେକ୍ସଟ ଦେଖ, ଶିକ୍ଷଣ ଏକ ବ୍ୟକ୍ତିଗତ ପ୍ରକ୍ରିୟା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ବ୍ୟକ୍ତି ନିଜେ ଚେଷ୍ଟା ନ କଲେ ଶିକ୍ଷଣ ପ୍ରକ୍ରିୟା ସକ୍ରିୟ ହୁଏ ନାହିଁ। ତେଣୁ ବ୍ୟକ୍ତିଗତ ପ୍ରଚେଷ୍ଟା ଦ୍ୱାରା ହିଁ ଶିକ୍ଷଣ ସମ୍ଭବପର। ପିଲାମାନେ, ଆମେ ଯେତେବେଳେ କୌଣସି ଜିନିଷ ଶିଖିବାକୁ ଚାହିଁଥାଉ, ଆମର ନିଜର ଇଣ୍ଟରେଷ୍ଟ ନହେଲେ ଆମେ ସେ ଜିନିଷକୁ କେତେବେଳେ ବି ମଧ୍ୟ ହାସଲ କରିପାରିବା ନାହିଁ, ଶିଖିପାରିବା ନାହିଁ। ଯେତେ ଆମକୁ ବାହ୍ୟ ପ୍ରେସର୍ ଦେଲେ ମଧ୍ୟ, ଅନ୍ୟ କୌଣସି ଜିନିଷରୁ ପ୍ରେସର୍ ମିଳିଲେ ମଧ୍ୟ ତାହାକୁ ଶିଖିବା ପାଇଁ ଆମେ ଶିଖିପାରିବା ନାହିଁ। ଯେତେବେଳେ ଆମେ ନିଜେ ଚେଷ୍ଟା କରିବା, ହେଲା, ଆମର ନିଜର ମାଇଣ୍ଡ ଯେତେବେଳେ ଲଗାଇବା, ନିଜେ ଚେଷ୍ଟା କରିବା, ତାପରେ ଯାଇ ଗୋଟେ ଜିନିଷକୁ ଶିଖିପାରିବା। ତାପରେ ଦେଖ, ଶିକ୍ଷଣ ବୁଦ୍ଧି ଏବଂ ସୃଜନଶୀଳତା ଉପରେ ନିର୍ଭର କରେ। ମନୁଷ୍ୟର ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବା ମାତ୍ରେ ବ୍ୟକ୍ତି ନିଜର ବୁଦ୍ଧି ଓ ସୃଜନଶୀଳ ଶକ୍ତି ଦ୍ୱାରା ଜ୍ଞାନ ଆହରଣ କରିଥାଏ। ପିଲାମାନେ, ଆମ ଲାଇଫ୍ରେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆସିଥାଏ। ତାପରେ ଆମେ କ'ଣ କରୁ? ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ କିଛି କ୍ରିଏଟିଭ୍ କରିଥାଉ, ହେଲା। ତାହାକୁ ହିଁ କୁହାଯାଏ ସୃଜନଶୀଳତା ବୋଲି, ହେଲା। ଆଉ ଇଣ୍ଟେଲିଜେନ୍ସ, ଆମର ବୁଦ୍ଧିକୁ ବ୍ୟବହାର କରି ଆମେ କ'ଣ କରୁ? ନୂତନ ଏକ ଜିନିଷ ଶିଖିଥାଉ। ତାକୁ ହିଁ କୁହାଯାଉଛି ଶିକ୍ଷଣ ବୁଦ୍ଧି ଏବଂ ସୃଜନଶୀଳତା ଉପରେ ନିର୍ଭର କରେ ବୋଲି। ତାପରେ ଦେଖ, ଶିକ୍ଷଣ ଇନ୍ଦ୍ରିୟ ଏବଂ ପେଶୀ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିଥାଏ। ଏହା କିପରି ଦେଖ, ଶିକ୍ଷଣ ଫଳରେ ବିଭିନ୍ନ ଇନ୍ଦ୍ରିୟ ଏବଂ ପେଶୀ ମଧ୍ୟରେ ନୂତନ ସମ୍ବନ୍ଧ ସ୍ଥାପନ ହୋଇଥାଏ, ପୁରାତନ ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ ଏବଂ ଏହା ଫଳରେ ଶିଶୁର ବିବିଧ ସ୍ନାୟୁକୋଷର ପରିବର୍ତ୍ତନ ହୋଇଥାଏ। ତାହେଲେ ପିଲାମାନେ, ଏହା ଥିଲା ଆନ୍ସର୍ ଶିକ୍ଷଣ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ବିଷୟରେ। ତାହେଲେ ପିଲାମାନେ, ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ। ତାହେଲେ ଯଦି ପସନ୍ଦ ଆସିଛି ଆଉ ପସନ୍ଦ ନ ବି ଆସିଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଧନ୍ୟବାଦ।